ଆମ ସହିତ ରାଜଧାନୀ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ଆଲୋଚନା କରିବା କିଭଳି ଭାବରେ ରାଜଧାନୀରେ ଲୋକମାନଙ୍କ ଭିତରେ ଚନ୍ଦ୍ରଯାନକୁ ନେଇ ଫିଭର ରହିଛି। ସୌମ୍ୟ, ବର୍ତ୍ତମାନ ରାଜଧାନୀରେ କଣ କିଭଳି ଉତ୍ସାହ ରହିଛି ଲୋକମାନଙ୍କ ଭିତରେ? କାରଣ ବିଭିନ୍ନ ପ୍ରାନ୍ତରେ ଆମେ ଦେଖିବାକୁ ପାଉଛୁ ଚନ୍ଦ୍ରଯାନ-୩କୁ ନେଇ ଯୋଉ ଉତ୍ସାହ, ଯୋଉ ଉତ୍କଣ୍ଠା, ଅପେକ୍ଷା ସନ୍ଧ୍ୟା 6ଟା 4କୁ ଯେତେବେଳେ ଅବତରଣ କରିବ ଚନ୍ଦ୍ରଯାନର ଲ୍ୟାଣ୍ଡର ବିକ୍ରମ।
ନିହାତି ଭାବେ ଉଦିତ, ଆଜି ପ୍ରତି ଭାରତୀୟଙ୍କ ପାଖରେ ଚନ୍ଦ୍ରୟାନ-୩କୁ ନେଇ ଚିନ୍ତା ଏବଂ ଚନ୍ଦ୍ରୟାନ-୩କୁ ନେଇ ଉତ୍ସାହ। ଆଉ ଉଦିତ, ବଡ଼ କଥା ହେଲା ଯେତେବେଳେ ସବୁକିଛି ବିଫଳ ହୋଇଥାଏ ସେତେବେଳେ ସମସ୍ତଙ୍କ ପ୍ରାର୍ଥନା କାମରେ ଆସିଥାଏ। ଆଉ ସେଥିପାଇଁ ଆମେ ଦେଖୁଛୁ ଯେ ଯେତେବେଳେ ଭାରତର ବୈଜ୍ଞାନିକମାନଙ୍କର ପରିଶ୍ରମ ତା ସହିତ 140 କୋଟି ଭାରତୀୟଙ୍କ ପ୍ରାର୍ଥନା ମିଶିବ ତ ନିହାତି ଭାବେ ଆଜି ଇତିହାସ ରଚିବ ଭାରତ ଆଉ ଚନ୍ଦ୍ରୟାନ-୩ ସଫଳ ହେବ। ଏବଂ ଇଏ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ଶହୀଦନଗର ଗୋଟେ ଇନଷ୍ଟିଚ୍ୟୁଟ୍ରେ ଯେଉଁଠି ବିଜ୍ଞାନ ଛାତ୍ରଛାତ୍ରୀମାନେ ଅଛନ୍ତି। ସକାଳୁ ସେମାନେ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କେମିତି ଚନ୍ଦ୍ରୟାନ-୩ ସଫଳ ହେଉ ଏବଂ ଭାରତର ଯେଉଁ ବୈଜ୍ଞାନିକମାନଙ୍କର ପରିଶ୍ରମ ରହିଛି ତା ବୃଥା ନଯାଉ ଏବଂ ଭାରତ ଆଜି ଇତିହାସ ରଚୁ। ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି। ସକାଳୁ ସକାଳୁ ହିଁ ସେଇ ଚିନ୍ତା। ଆମେ ଆଲୋଚନା କରିବା କିଛି ଛାତ୍ରଛାତ୍ରୀ ଯେଉଁମାନେ ପ୍ରାର୍ଥନା କରୁଛନ୍ତି ଯେ କ'ଣ ବର୍ତ୍ତମାନ ସକାଳୁ ସକାଳୁ ସେ ଚନ୍ଦ୍ରୟାନ-୩କୁ ନେଇ ଚିନ୍ତା ନା?
Good morning, myself Subbalakshmi. We are to greatly contributed towards Chandrayaan 3 and wishing a very good luck from ICPS family that Chandrayaan 3 would greatly land on moon with a soft landing. Thank you.
ତେବେ ଦେଖନ୍ତୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଅଛି ଯେ କ'ଣ ପ୍ରାର୍ଥନା କରୁଛନ୍ତି, ଠାକୁରଙ୍କୁ କ'ଣ ପ୍ରାର୍ଥନା ମାଗୁଛନ୍ତି?
Good morning, my name is Shrutismita. I am from ICPS family. ଆମମାନେ ସମସ୍ତେ ପ୍ରାର୍ଥନା କରୁଛୁ ଚନ୍ଦ୍ରୟାନ-୩ ସକ୍ସେସଫୁଲ ଲଞ୍ଚ ହେଇଯାଉ ଆଉ ଆମ ଇଣ୍ଡିଆ ଗୋଟେ ନୂଆ ଇତିହାସ ରଚୁ। Thank you.
କେତେ ଉତ୍ସାହ ଅଛି ଯେ 6ଟା 4ରେ ସେ ଲ୍ୟାଣ୍ଡିଂ କରିବ, କେତେ ଉତ୍ସାହ ଅଛି?
ଆମମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆମେ ଚାହୁଁଛୁ ଯେ ଭାରତର ବୈଜ୍ଞାନିକମାନଙ୍କ ପରିଶ୍ରମ କେବେ ବି ବୃଥା ନଯାଉ। ଆମେମାନେ ICPS family ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଚନ୍ଦ୍ରଯାନ-୩ର ସଫଳ ଲ୍ୟାଣ୍ଡିଂ ହେଉ ଏବଂ ଭାରତ ବିଶ୍ୱରେ ଇତିହାସ ରଚୁ। ଏବଂ ଆମେ ଏଟା ଜାଣିଛେ ଯେ ଇସ୍ରୋର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ଏସ୍ ସୋମନାଥ ଯିଏ ହେଡ୍ ଅଛନ୍ତି, ସେ କହିଛନ୍ତି ଯେ ଲ୍ୟାଣ୍ଡର ବିକ୍ରମ କେବେ ବି ସେ ସଫ୍ଟ ଲ୍ୟାଣ୍ଡିଂ ହିଁ ହେବ, କାହିଁକିନା ଆମର ତା ଦେହରେ ଦୁଇଟି ଇଞ୍ଜିନ୍ ଅଛି ଯେଉଁଟାକି ଆମର କେବେ ବି ବିଫଳ ହେବନି, ଯେଉଁଟାକି ଚନ୍ଦ୍ରଯାନ-୨ରେ ଦେଖାଯାଇଥିଲା ବିଫଳ ହେଇଥିଲା। ଆମର ଏଥର ଚନ୍ଦ୍ରଯାନ-୩ ସଫଳ ଲ୍ୟାଣ୍ଡିଂ ହେବ, ଏତିକି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ବଡ଼ କଥା ହେଲା ଭାରତର ବୈଜ୍ଞାନିକ ଯେଉଁମାନଙ୍କର ବର୍ଷ ବର୍ଷର ତପସ୍ୟା ପରିଶ୍ରମ ୟା ପଛରେ ଅଛି, ସେମାନଙ୍କୁ ଆଜି କ'ଣ କହିବାକୁ ଚାହିଁବେ?
ଆମ ଦେଶ ନାଁ ତ ଭାରତ, ଆମ ଦେଶରେ ସବୁ ହିଁ ୟୁନିକ୍ ଟାଇପ୍ର ହୁଏ। ଆମ ସାଇଣ୍ଟିଷ୍ଟ ମାନେ ବି ବହୁତ ପରିଶ୍ରମ କରିଛନ୍ତି ଚନ୍ଦ୍ରଯାନ-୩କୁ ଲଞ୍ଚ କରିକି। ଯେତେବେଳେ ଆମର ଚନ୍ଦ୍ରଯାନ-୨ଟା ଭଲସେ ଲ୍ୟାଣ୍ଡିଂ କଲାନି, ସକ୍ସେସଫୁଲ ହେଲାନି, ତାପରେ ବି ଆମେ ଚେଷ୍ଟା କରିଛୁ, ଚନ୍ଦ୍ରଯାନ-୩ ପଠେଇଛୁ। ଆଣ୍ଡ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଆଜି ସନ୍ଧ୍ୟା 6ଟା 4 ମିନିଟ୍ରେ ଲ୍ୟାଣ୍ଡିଂ କରିବ। ତ ବହୁତ ଆଶାବାଦୀ ଅଛୁ, ବହୁତ ଭଲରେ ଲ୍ୟାଣ୍ଡ କରିବ।
ଇନଷ୍ଟିଚ୍ୟୁଟ୍ର ସାର୍ଙ୍କ ସହିତ ବି ଆଲୋଚନା କରିବା। ପ୍ରକୃତରେ ଯେତେବେଳେ ପିଲାମାନେ ଆସିକି ସକାଳୁ ପହଞ୍ଚିଥିଲେ, ସକାଳୁ ସକାଳୁ ସେଇ ଚର୍ଚ୍ଚା ହିଁ ଚାଲିଛି, ପ୍ରାର୍ଥନା ଚାଲିଛି।
ଆଜ୍ଞା, ସମସ୍ତେ ପିଲାମାନେ ନିଜ ନିଜ ଇଚ୍ଛା ଅନୁସାରେ ଆସିକି ଏଠି ପ୍ରାର୍ଥନା କରୁଛନ୍ତି କେମିତି ଆମର ଚନ୍ଦ୍ରୟାନ-୩ ଭଲସେ ଲ୍ୟାଣ୍ଡ କରୁ ମୁନ୍ ସ୍ପେସ୍ରେ। ଯେହେତୁ ଆମର ଚନ୍ଦ୍ରୟାନ-୨ର ପରିଶ୍ରମ ବୃଥା ଯାଇଥିଲା ଆଣ୍ଡ ଚନ୍ଦ୍ରୟାନ-୩କୁ ଆମେ ବହୁତ ଆଶାବାଦୀ ଅଛୁ। ଆଣ୍ଡ ଆମର ICPS ଫ୍ୟାମିଲିର ସବୁ ଷ୍ଟୁଡେଣ୍ଟ, ସବୁ ଟିଚର୍ସ ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଗୁହାରି କରୁଛୁ କି କେମିତି ସନ୍ଧ୍ୟା 6ଟା 4 ମିନିଟ୍ରେ ଯେଉଁ ଦିଆହେଇଛି ଆମର ଟାଇମିଂ, ସେଇ ଟାଇମିଂ ଅନୁସାରେ ଆମର ଯେମିତି ଲ୍ୟାଣ୍ଡ କରୁ, ସେତିକି ଆମର ଜଗନ୍ନାଥଙ୍କ ପାଖରେ ଗୁହାରି।
ତେବେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଉଦିତ ଯେ ଏଥର ପରିଶ୍ରମ ବୃଥା ଯିବନି। ଆଉ ମୁଁ ଯେମିତି କହୁଥିଲି ଯେ ଯେତେବେଳେ ଭାରତର ବୈଜ୍ଞାନିକମାନଙ୍କର ବର୍ଷ ବର୍ଷର ତପସ୍ୟା, ବର୍ଷ ବର୍ଷର ପରିଶ୍ରମ ସହିତ 140 କୋଟି ଭାରତୀୟଙ୍କର ଯେତେବେଳେ ପ୍ରାର୍ଥନା ମିଶିବ, ଏଥର ନିହାତି ଭାବେ ସଫଳ ହେବ। ଏବଂ ଯେତେ ସମୟ ପାଖଉଛି ସେତିକି ଉତ୍କଣ୍ଠା ବଢ଼ୁଛି, ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ୁଛି। ଏବଂ ଚନ୍ଦ୍ରୟାନ-୩କୁ ସଫଳ କରିବା ପାଇଁ ଆମେ ଲଗାତାର ଚିତ୍ର ଦେଖି ଆସୁଛୁ। କେବଳ ଆଜି ନୁହଁ, ଗତ ସପ୍ତାହେ ଧରିକି ସାରା ଦେଶରେ ପ୍ରାର୍ଥନା କରୁଛନ୍ତି ଭାରତୀୟମାନେ। ଏବଂ ସେଭଳି ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଯେ ବର୍ତ୍ତମାନ ଶହୀଦନଗରରେ କେମିତି ବିଜ୍ଞାନ ଛାତ୍ରଛାତ୍ରୀମାନେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଚନ୍ଦ୍ରୟାନ-୩ ଆଜି ସଫଳ ହେଉ ଏବଂ ସମସ୍ତଙ୍କ ଅପେକ୍ଷା ସେଇ 6ଟା 4 ସମୟକୁ ଯେତେବେଳେ ସେଫ୍ ଲ୍ୟାଣ୍ଡିଂ କରିବ। ଉଦିତ।
ବିଭିନ୍ନ ଅନୁଷ୍ଠାନରେ ବର୍ତ୍ତମାନ ସେଇ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଶୁଭ ମନାସୁଛନ୍ତି କିଭଳି ଭାବରେ ଚନ୍ଦ୍ରଯାନ-୩ ସଫଳ ହେଉ। ବହୁତ ଧନ୍ୟବାଦ ସମରଞ୍ଜନ ଆପଣଙ୍କର ସୂଚନା ପାଇଁ। ସମରଞ୍ଜନ ସାହୁ ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।